ଘନେଇଲା ପରମାଣୁ ଯୁଦ୍ଧ ଆଶଙ୍କା। ରୁଷିଆ ପରମାଣୁ ଆଟାକ୍ କରିବା ନେଇ ଆଶଙ୍କା ବ୍ୟକ୍ତ କଲେ ୟୁକ୍ରେନ ରାଷ୍ଟ୍ରପତି। ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରୁଥିବା ମିସାଇଲ ପରୀକ୍ଷା କଲା ମସ୍କୋ। ଏପଟେ ମାରିଓପୋଲକୁ କବ୍ଜା କରିଥିବା ପୁଟିନ ସେନାର ଦାବି। ଲଭିଭ ସହର ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼। ଲିଙ୍ଗିପୁର ଏଟିଏମ୍ ତାଡ଼ି ନେବା ଘଟଣାରେ ଦୁଇ ବାଂଲାଦେଶୀ ଅଭିଯୁକ୍ତଙ୍କୁ ୫ ଦିନିଆ ରିମାଣ୍ଡରେ ନେବ ପୋଲିସ। ଅନୁମତି ଦେଲେ ଭୁବନେଶ୍ୱର ଏସଡିଜେଏମ୍। ଏଯାଏଁ ମିଳିନି ଲୁଟ୍ ଟଙ୍କା। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ମାଲ ଗୋଦାମ। ମସଲା, ତେଲ, ଗୁଟକା ପରେ ଏବେ ନକଲି ଡିଟରଜେଣ୍ଟ। ନାମୀ ଦାମୀ କମ୍ପାନୀର ଲୋଗୋ ଜବତ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ମାହାଙ୍ଗା ଗଣହତ୍ୟା ମାମଲା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପୂର୍ବରୁ ପ୍ରତିରୋଧ କରିଥିଲେ ମୃତକ। ବିଷକ୍ରିୟା ନେଇ ନାହିଁ ତଥ୍ୟ। ଭିସେରା ରିପୋର୍ଟକୁ ଅପେକ୍ଷା।